ଅବସର ଥିଲା ଅକ୍ଷୟ ତୃତୀୟାର, ମଞ୍ଚ ଥିଲା ସରକାରଙ୍କର। କିନ୍ତୁ ସରକାର ମଞ୍ଚ ଉପରୁ ଟାର୍ଗେଟ କରିଲେ ପୂର୍ବତନ ସରକାରଙ୍କୁ। କାଳେ ପୂର୍ବ ନବୀନ ସରକାର କେନ୍ଦ୍ର ସରକାରଙ୍କ ଉପରେ ଅଙ୍ଗୁଳି ଦେଖାଉଥିଲେ ବୋଲି ମଞ୍ଚ ଉପରେ କହିଛନ୍ତି ମୋହନ ସରକାର। ଅଖିମୁଠି ଅନୁକୂଳ ପରେ ମୋହନ ସିଧାସଳଖ ନବୀନଙ୍କ ବିଫଳତାକୁ ଗୋଟି ଗୋଟି କରି ଓଡ଼ିଶାବାସୀଙ୍କ ଆଗରେ ରଖିଛନ୍ତି। ସେ କହିଛନ୍ତି, ଧାନ ଏମଏସପି କୁଇଣ୍ଟାଲ ପିଛା ୨୯୫୦ ଟଙ୍କା ଦିଆଯାଉ ବୋଲି କେନ୍ଦ୍ର ନିକଟକୁ ଚିଠି ଲେଖିଥିଲେ ବିଜେଡ଼ି ସରକାର, ହେଲେ ନିଜେ ଦେଲେ ନାହିଁ। ସୋହେଲା ମିଟିଂରେ ୧୦୦ ଟଙ୍କା ବୋନସ ଦେବେ ବୋଲି କହିଥିଲେ, ସେତକ ବି ମିଳିଲା ନାହିଁ। ଗତ ସରକାର ପ୍ରତିବର୍ଷ ୧୦ ଲକ୍ଷ ହେକ୍ଟର ଜମି ଜଳସେଚନ କରିବେ ବୋଲି କହିଥିଲେ, ଯାହା କେବଳ ନାରା ଓ ନ୍ୟାରେଟିଭ ହୋଇ କାଗଜରେ ରହିଗଲା। ପୂର୍ବ ସରକାର କହିଥିଲେ ୩୫% ଜଳସେଚନ କରିବେ, ମାତ୍ର ୧୭ ଲକ୍ଷ ହେକ୍ଟର ଜମି ଜଳସେଚନ ହୋଇପାରିଛି। ଏପରିକି ମୋ ନିଜ ନିର୍ବାଚନ ମଣ୍ଡଳୀରେ ମାତ୍ର ୧୯% ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ୨୫ ବର୍ଷ ଧରି କେବଳ ସ୍ଲୋଗାନ ଚାଲୁଥିଲା, କାମ କମ୍, ପ୍ରଚାର ବେଶୀ ହେଉଥିଲା। ପୂର୍ବ ସରକାର ଜମିକୁ ଜଳ, ଠିକାଦାରଙ୍କୁ ବଳ ନୀତିରେ ଚାଲିଥିଲା ଜଳସମ୍ପଦ ବିଭାଗ। ରାଧେ ରାଧେ, ତୁମର ଅଧେକୁ ଆମର ଅଧେ ନୀତି ଚାଲିଥିଲା। ବିଜେଡ଼ି ଶାସନର ୨୪ ବର୍ଷରେ ୨୪ଟି ନୂଆ ଶୀତଳ ଭଣ୍ଡାର ବି ପ୍ରତିଷ୍ଠା ହୋଇପାରିଲା ନାହିଁ। ଅଚଳ ଶୀତଳ ଭଣ୍ଡାରଗୁଡ଼ିକ ମଧ୍ୟ ପୁନରୁଦ୍ଧାର କରାଗଲା ନାହିଁ।
ଗତ 24 ବର୍ଷ ଭିତରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି ଜଳସେଚନ ବାବଦରେ। କେତେ ଜଳସେଚନ ହେଇଛି? ପ୍ରଥମରେ କହିଥିଲେ ପ୍ରତି 35%, ତାପରେ କହିଲେ ପ୍ରତି 5 ବର୍ଷରେ 10 ଲକ୍ଷ ହେକ୍ଟର। ହିସାବ କରିଥିଲେ କେତେ ହେଇଥାନ୍ତା? 10 ପଞ୍ଚା 50 ଲକ୍ଷ ହେକ୍ଟର ହେଇଥାନ୍ତା କି ନାହିଁ? କେତେ ହେଲା? ହେଲା ମାତ୍ର 17 ଲକ୍ଷ ହେକ୍ଟର। ଇଏ 17 ଲକ୍ଷ ହେକ୍ଟର ଯେଉଁ ହେଇଛି, ସେଇଟା ବି କାଗଜ କଲମରେ ହେଇଛି ବୋଲି ମୁଁ ଯେତେବେଳେ ଆଜି ଏ ବିଭାଗର ଖୋଜୁଛି, କେଉଁଠି ହେଲା, କେଉଁଠି କେଉଁ ଜମିରେ ହେଲା, କେଉଁ ଜାଗାରେ ହେଲା, ମୁଁ ଖୋଜିକି ପାଉନାହିଁ। ମୋ ବ୍ଲକରେ ସେଠି ତ 19% ଅଛି, ଆଉ କେଉଁଠି 15% ଅଛି। ତ ଆଜି ପର୍ଯ୍ୟନ୍ତ 80ଟି ପାଖାପାଖି ବ୍ଲକରେ 35%ରୁ ବହୁତ ତଳେ ଅଛି। ଗତ ସରକାର କେବଳ କାମ କମ୍, ପ୍ରଚାର ବେଶୀ ଥିଲା। ଆଉ ସେଥିରେ ଅନେକ ଚାଷୀ ଏଇଠି ବସିଛନ୍ତି, ଆମ ଚାଷୀ ଭାଇମାନେ, ଚାଷୀ ଭଉଣୀମାନେ, ଆପଣମାନଙ୍କ ଭିତରେ ବି ମୁଁ ଶୁଣିଛି ବେଳେବେଳେ କାନରେ, ମାନେ କାନ କୁହା କଥା ମୁଁ ଶୁଣିଛି ଯେ ସେତେବେଳେ ଗୋଟେ ସ୍ଲୋଗାନବାଜି ମୁଁ ଅନେକ ସମୟରେ ଚାଲୁଥିଲା, ଜମିକୁ ଜଳ, ଠିକାଦାରଙ୍କୁ ବଳ। ଅର୍ଥାତ ଜଳସେଚନ ବିଭାଗର ଇଏ ଟଙ୍କାଟା ଠିକାଦାରମାନଙ୍କୁ ଦିଆଯାଉଥିଲା, ଟେଣ୍ଡର ଆଉ କାହାକୁ ବାଣ୍ଟି ଦିଆହେଉଥିଲା। ରାଧେ ରାଧେ। ଆଜି ସେ ସମୟ ପରିବର୍ତ୍ତନ ହେଇଛି, ଆଉ ସେ ରାଧେ ରାଧେ ଚାଲିବ ନାହିଁ। ଭଲ ଠିକାଦାରଙ୍କୁ କାମ ଦିଆଯିବ। ଜଳସେଚନ 15 ଲକ୍ଷ ହେକ୍ଟରକୁ ମୁଁ ଟାର୍ଗେଟ କରିଛି, 5 ବର୍ଷ ଭିତରେ କରିବା ପାଇଁ ପଡ଼ିବ।
ମୁଖ୍ୟମନ୍ତ୍ରୀଙ୍କ ଏହି କଡ଼ା ଟିପ୍ପଣୀ ଉପରେ ଜବାବ ରଖିଛି ବିଜେଡ଼ି। ଦଳର ବରିଷ୍ଠ ନେତ୍ରୀ କହିଛନ୍ତି, ବିଜେପି ସରକାର କେବଳ ପ୍ରତିଶ୍ରୁତି ଦେଇପାରନ୍ତି। କଟନୀ ଛଟନୀ ବନ୍ଦ ହେବ ବୋଲି କହିଲେ, ହେଲେ ସାରା ରାଜ୍ୟରେ ଏହା ଖୋଲାଖୋଲି ଚାଲିଲା। ମିଲର ମନମାନି କଲେ। ପ୍ରାୟ ଚାଷୀ ୩୧୦୦ ଟଙ୍କା ଏମ୍ଏସ୍ପି ପାଇଲେ ନାହିଁ।
ଆପଣମାନେ ସମସ୍ତେ ଜାଣିଛନ୍ତି ନିର୍ବାଚନ ସମୟରେ କେଉଁ ପ୍ରତିଶ୍ରୁତି ଦିଆହେଇଥିଲା ଏବଂ ପ୍ରତିଶ୍ରୁତିକୁ କିପରି ଭାବରେ ପାଳନ କରାଯାଉଛି। ଏଇଟା ସବୁ ଲୋକଙ୍କୁ ଭୁଆଁ ବୁଲେଇବା କଥା। ଆଜି କ'ଣ ପ୍ରତିଶ୍ରୁତି ଦେଇଥିଲେ? 3100 ଟଙ୍କା ଏମ୍ଏସ୍ପି ଦେବୁ। ଏମ୍ଏସ୍ପି ଦେଲେ କି? ବିନା କଟନୀ ଛଟନୀ ଦିଆହେବ। ବିନା କଟନୀ ଛଟନୀ ହେଲା କି? 2 କିଲୋରୁ ଆରମ୍ଭ କରି 12 କିଲୋ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ କରାହେଲା ଏବଂ କୃଷକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଚାଷୀ ଅଛନ୍ତି, ଛୋଟ ଚାଷୀ, ଯେଉଁମାନେ ଧାନ ବିକ୍ରି କରିପାରିନାହାନ୍ତି। ଏଇଟା କ'ଣ ପ୍ରତିଶ୍ରୁତି ପାଳନ କଲେ? 300 ୟୁନିଟ୍ ବିଜୁଳି ପ୍ରଦାନ କରିବୁ, ବର୍ତ୍ତମାନ ଚାଷୀମାନଙ୍କୁ ଆହୁରି ଚଢ଼ା ଦରରେ ବିଜୁଳି ବିଲ୍ ନିଆଯାଉଛି। ସେଇଟା କ'ଣ ପ୍ରତିଶ୍ରୁତି ଦେଇନଥିଲେ? ସେଇଟା କ'ଣ ସରକାର ତାଙ୍କ କଥା ରଖିଲେ କି? ଆଜି ଯେତେ 10 ମାସ ହେଲାଣି, ଗୋଟିଏ ଗୋଡ଼ି ବାଲି ରଖିନାହାନ୍ତି। ଯାହା ନବୀନ ପଟ୍ଟନାୟକ ମହୋଦୟଙ୍କ ସମୟରେ ଯେଉଁ ଟଙ୍କା ଗଚ୍ଛିତ ଥିଲା, ସେଇ କାମ ହେଇଛି। ସରକାର ବଜେଟ୍ ପାସ୍ କରିଛନ୍ତି, ବଜେଟ୍ରୁ କାମ ହେଲାଣି କି? ଏମ୍ଏଲ୍ଏ ଲ୍ୟାଡ୍ କାମ ହେଲାଣି କି? ଏମ୍ପି ଲ୍ୟାଡ୍ କାମ ହେଲାଣି କି? ଆପଣଙ୍କର ବିଭିନ୍ନ ଯୋଜନାରୁ କାମ ଆରମ୍ଭ ହେଲାଣି? କିଛି ହେଇନି। ଖାଲି ବାହାବା, ଖାଲି ଦେଖଣା, ଲୋକଙ୍କୁ ଯାଇକି ଭାଷଣ ଦେବାର। ସେଥିପାଇଁ ସବୁ ଚୌକି ଖାଲି। ଲୋକ ଜାଣୁଛନ୍ତି ଏ ସରକାର ମିଛ କଥା କହୁଛନ୍ତି, ଇଏ କାମ କରିବାର ଉଦ୍ଦେଶ୍ୟରେ ନାହାନ୍ତି, କେବଳ ଲୋକଙ୍କୁ ଭୁଆଁ ବୁଲେଇ, ଯେମିତି ପୂର୍ବରୁ ଭାରତୀୟ ସରକାର, ବିଜେପି ସରକାର ଯେମିତି 10 ବର୍ଷ ଲୋକଙ୍କୁ ଭୁଆଁ ବୁଲେଇଲେ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଚଳ ଇଞ୍ଜିନ୍ରେ ପରିଣତ ହେଇଛି ଏବଂ ନିଶ୍ଚିତ ଭାବରେ ଲୋକ ତାର ଜବାବ ଦେବେ।
ନିଜ ତୁଣ୍ଡରେ ନିଜର ସାବାସୀ ଭଳି କେଉଁ ସରକାର ଚାଷୀଙ୍କୁ କି ସେବା ଯୋଗାଇ ଦେଉଛି, ତାହା ଗ୍ରାମାଞ୍ଚଳରେ ଥିବା ଶେଷ ଚାଷୀ ହିଁ ଜାଣେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।